ନେଇ ସ୍ୱାସ୍ଥ୍ୟ ବିଭାଗର ନୂଆ ଗାଇଡଲାଇନ୍। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ବିମାନ ବନ୍ଦର ଉପରେ ସତର୍କ ଦୃଷ୍ଟି ରଖାଯାଇଛି। ବିଦେଶରୁ ଆସୁଥିବା ସମସ୍ତ ଯାତ୍ରୀଙ୍କ ପାଇଁ ଇଣ୍ଟରନ୍ୟାସନାଲ କ୍ୱାରେଣ୍ଟାଇନ୍ କଣ୍ଟ୍ରୋଲ ବ୍ୟବସ୍ଥା ହୋଇଛି। ବିଦେଶରୁ ଆସୁଥିବା ସବୁ ଯାତ୍ରୀଙ୍କର କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ବାହାରୁ ଆସିଲେ ଟେଷ୍ଟିଂ ଏବଂ ଜିନୋମିକ୍ ସିକ୍ୱେନ୍ସିଂ କରାଯିବ। କମ୍ୟୁନିଟି ସର୍ଭେଲାନ୍ସକୁ ଜୋରଦାର କରାଯିବ। ନୂଆ ଭ୍ୟାରିଏଣ୍ଟକୁ ନେଇ ଭୟଭୀତ ନ ହୋଇ ଅଧିକ ସତର୍କ ଏବଂ ସଜାଗ ରହିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି। ଏଥିସହ ସମସ୍ତେ ଭ୍ୟାକ୍ସିନ୍ ନେବାକୁ ଅନୁରୋଧ କରିଛନ୍ତି।
ଫାର୍ଷ୍ଟ ଷ୍ଟେଜ୍ରେ ବି କରୁଥିଲେ, ସେକେଣ୍ଡ ସର୍ଜ ବେଳେ ବି କରୁଥିଲେ। ଯେତେବେଳେ ଯେଉଁମାନେ ଆସୁଥିଲେ ତାଙ୍କୁ ଟ୍ରାକ୍ କରିକିରି କେଉଁଠୁ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର ଆସିଛନ୍ତି, ସେମାନେ କେଉଁଠୁ ଆସିଛନ୍ତି, କ'ଣ କରିଛନ୍ତି, ସେଇ ଟ୍ରାକିଂ ବି ଆମର ଚାଲିଛି। ତେଣୁ ବେସିକାଲି ଦେଖିବାକୁ ଗଲେ ଏଇଟା ଆମର ଯେଉଁ ନୂଆ ଆଗରୁ ଯାହା ଚାଲିଥିଲା, ଏଇଟା ସ୍ପେସିଫିକ୍ ଜିନିଷ ହେଇଗଲା। କେତୋଟି ଜାଗାରେ ଯାହା ହେଉଛି ତାକୁ ଯଦି କେହି କିଛି ଲୋକ ଅଛନ୍ତି, ଆମେ ତାକୁ ଟିକେ ଟ୍ରାକିଂ କରିବା, ଆମେ ଦେଖିବା ଯେମିତିକି ପ୍ରଜାତି ନାହିଁ। ଆଉ ଦ୍ୱିତୀୟ ଜିନିଷ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଇଣ୍ଟରନ୍ୟାସନାଲ୍ ବଡି ବି କହୁଛି, ଆମର ବି ବର୍ତ୍ତମାନ ବଡି କହୁଛନ୍ତି, ବର୍ତ୍ତମାନ ଆମର ଏଇ ପ୍ରଜାତିର ଭେରିଏଣ୍ଟ ଦେଖାଯାଇ ନାହିଁ। କିନ୍ତୁ ତା ମାନେ ନୁହେଁ ଯେ ଆମେ କମ୍ପ୍ଲାସେଣ୍ଟ ହେବା। ଥାଇପାରେ, ଡିଟେକ୍ସନକୁ ଆସିନଥାଇପାରେ। ତେଣୁ ଯେଉଁ ଜିନିଷ ଡିପାର୍ଟମେଣ୍ଟ ତରଫରୁ ସର୍ଭେଲାନ୍ସ ଚାଲିବ। ମୋର ଖାଲି ଦ୍ୱିତୀୟ ଗୋଟିଏ ଜିନିଷ କହିବାର ଅଛି ଯେ କୋଭିଡ଼ ପ୍ରୋଟୋକଲକୁ ମାନନ୍ତୁ, ଭ୍ୟାକ୍ସିନେସନ୍ ଯେଉଁମାନେ ନ ନେଇଛନ୍ତି ସେମାନେ ନିଅନ୍ତୁ। ବିମାନ ବନ୍ଦର କଥା ସ୍ପେଶାଲି କହିବି, ଆମର ବିମାନରେ ଇଣ୍ଟରନ୍ୟାସନାଲ୍ କହିଲି ନା, ଇଣ୍ଟରନ୍ୟାସନାଲ୍ କ୍ୱାରେଣ୍ଟାଇନ୍ଟା ବିମାନ ବନ୍ଦରରେ ଏଣ୍ଟ୍ରି ହେବାର ଚାନ୍ସେସ୍ ବହୁତ ବେଶୀ। ସେଥିପାଇଁ ସେଇ ଅନୁସାରେ ସେମାନଙ୍କ ଉପରେ ନଜର ରହୁଛି, ବାହାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ଉପରେ ନଜର ରହୁଛି।